ଭବତୁ ସହ। ବର୍ତ୍ତମାନ ଆଜି ଯାତ୍ରା ତରଙ୍ଗ, ଆଜି ବାବା ଗଡ଼ୀଶ୍ୱର ମନ୍ଦିରରେ ଆଜି ନାଟକ ଚାଲିଛି, ରାମଜନ୍ମ ନାଟକ ଚାଲିଛି। ଆଜି ପ୍ରଥମ ପାଇଁ ଓପନିଂ ହେଉଛି ବାବା ଗଡ଼ୀଶ୍ୱର ମନ୍ଦିରରେ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଓଡ଼ିଶାର ଗଣିତ ଦର୍ଶକମାନେ ଦେଖିବେ, ମୋ ଚ୍ୟାନେଲରେ ଦେଖିବେ। ସମୟ ଏଇଟା ହେଉଛି ଗ୍ରୀନ୍ ହଲ୍ର ଦୃଶ୍ୟ। ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖେଇବି, ଆପଣ ଦେଖିଲେ ବି ଚକିତ ହୋଇଯିବେ। ଏ ଦେଖନ୍ତୁ ବର୍ତ୍ତମାନ କିଏ କିଏ ବସିଛନ୍ତି, ଏ ଯାତ୍ରା ତରଙ୍ଗର ନାୟକ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର, ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କର ପ୍ରାଙ୍ଗଣରେ ବର୍ତ୍ତମାନ ଆଜି ରାମଜନ୍ମ ନାଟକ, ଆମ ଲୁଣି ସାହି ରାମ ନାଟକ ଆଜି ଜାରି ରହିଛି। ବାବାଙ୍କ ନିକଟରେ ବର୍ତ୍ତମାନ ଆଜି କରିଛନ୍ତି, ଆଗକୁ ଆଗକୁ ବର୍ତ୍ତମାନ ସେ ଆଶା ଭରସା ନେଇକି ଚାଲି ଜାରି ରହିଛି। ମୁଁ ଆଶା କରୁଛି ବହୁତ ନାଟକ ବି ବହୁତ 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 ଟପର ଲାଗୁଛି। ବହୁତ ସମସ୍ତ ରୋଲାରେ ବି ଯାହା ଭୂମିକାରେ ଯେ ବି ବର୍ତ୍ତମାନ ଜାରି ରଖିଛନ୍ତି। ଆଉ ଆପଣ ବି ଜାଣିଛନ୍ତି ତ, ଆଉ ମୋତେ ତ ବେଶ ବେଶ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ବି ମୁଁ ଏମିତି ବି ପରିସ୍ଥିତି ସମ୍ମୁଖୀନ ଉପରେ ପହଞ୍ଚି ଯାଇଛି, କିଛି କହିପାରୁନି କି ମଧ୍ୟ କିଛି ବି ସହିପାରୁନାହିଁ ମଧ୍ୟ। ଆଉ ଅଗଣିତ ଦର୍ଶକ ମାନେ ତ ଜାଣିଛନ୍ତି, ମୋର ବି ନମ୍ବର ତ ନାହିଁ, ପୂର୍ବତନ ନମ୍ବରଟା ବି ଅଛି। ଇଏ ତ ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍, ତଥାପି ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ଆଗରେ ବି ନମ୍ବରଟା ବି କହିଦେଉଛି। ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ବି ଏଇ ପର୍ଯ୍ୟନ୍ତ ବି ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ବି ମୋର ବି ମୋ ସହିତ ସେୟାର କରିବା ପାଇଁ ବି ବର୍ତ୍ତମାନ ବି କଥାବାର୍ତ୍ତା ବି କିଛି ସମ୍ମୁଖୀନ ହେବା ପାଇଁ ବର୍ତ୍ତମାନ ନାହିଁ। ମୋ ମୋବାଇଲ ପତ୍ର ବି ଏବେ ଗୋଟେ ମାସ ପୂର୍ବରୁ ହଜି ବି ଯାଇଛି। ତଥାପି ଆଜି ବି ଡାକି ଦେଉଛି, 9771897725। ଆଉ ଆମ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ
ଜାଣିପାରିଲିନି।
ଆମର ତ ବିନୀତ ଅନୁରୋଧ କରିକି ପ୍ରାର୍ଥନା ବି କରୁଛି ଆପଣମାନଙ୍କୁ, ନାଟକ ବି ବହୁତ ବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ନଥିଲା ନା ଏଇ ନାଟକ ଭିତରେ ଅଭିନୟ ନଥିଲେ, ବର୍ତ୍ତମାନ ଏଇ ନାଟକ ବି ଆମେ ବହୁତ ପସନ୍ଦ ଲାଗୁଛି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆଗାମୀ ଅଧ୍ୟାୟରେ ବର୍ତ୍ତମାନ ଏ ନାଟକ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନକୁ ଆପଣମାନେ ବି ଆପଣଙ୍କ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ନେଇକି ଯେମିତି ପଦାର୍ପଣ କରିଥିଲେ ସେମିତି ପଦାର୍ପଣ କରନ୍ତୁ।
ଏବେ ପଳେଇଛ କି ବାହାରକୁ?
ଆଉ ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋର ବିନୀତ ଅନୁରୋଧ ଆଉ ପ୍ରାର୍ଥନା। ମୁଁ ଆଜି ବର୍ତ୍ତମାନ
ଏବେ ବାନାବୁ ନାଚ ଦେଖି ଆସିଲି।
ପାର୍ଟିରେ ଯୋଗଦାନ ଦେଇସାରିଛି। ହେଲେ ସୁଦ୍ଧା ବି ମୋର ବି ଏବେ ପୂର୍ବତନ ପାର୍ଟି ମୋର ସମସ୍ତ ଭାଇଙ୍କ ସହିତ ବି ଭଲ ସେୟାର। ଆମେ ପାର୍ଟିକି ବର୍ତ୍ତମାନ ଜାରି ରଖିବେ। ମୋତେ କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ କାହିଁ।
ଗୋଲଗାଁର।
ଆପଣ ତ ନିଶ୍ଚୟ ବର୍ତ୍ତମାନ ଶୁଣୁଥିଲେ ବାନା ଭାଇ, ଯେ କି ଯାତ୍ରା ତରଙ୍ଗର ନାୟକ ଦିନେ ଥିଲେ, ଓଡ଼ିଶାର ଅଗଣିତ ଦର୍ଶକ ଭଲ ପାଉଥିଲେ ଯେଉଁ ବାନା ବାବୁ, ସେଇ ବାନା ଭାଇ ବର୍ତ୍ତମାନ ଆସିଛନ୍ତି ଆଜି ଗଡ଼ୀଶ୍ୱରଙ୍କ ମନ୍ଦିର ପୀଠରେ। ବର୍ତ୍ତମାନ ଆଜି ବାନା ବାବୁ, ତାଙ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି। ଆପଣ ଚ୍ୟାନେଲ ମାଧ୍ୟମରେ ଅନେକ କଥା କହିଛନ୍ତି ଯେ ବାନା ବାବୁ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି। ଆଉ ଆପଣମାନେ ନିଶ୍ଚୟ ଦେଖୁଛନ୍ତି, ସେଇ ବାନା ବାବୁ ଆଜି ଆସିଛନ୍ତି ଆଜି ଡେଙ୍ଗାଝରି ସେଇ ବାବା ଗଡ଼ୀଶ୍ୱରଙ୍କ ମନ୍ଦିର ପୀଠରେ, ଯେଉଁ ଗଡ଼ୀଶ୍ୱରଙ୍କ ପାଇଁ ବାନା ବାବୁ ଆଜି ଏତେ ଉପରକୁ, ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କୁ ଭଲ ପାଉଛନ୍ତି। ସେଇ ପୀଠରେ ଆଜି ବାନାବାବୁ ଅଛନ୍ତି, ଆମ ସାଥିରେ ଅଛନ୍ତି, ଆମ ଗ୍ରୀନ୍ ହଲ୍ରେ ଅଛନ୍ତି। ବର୍ତ୍ତମାନ ସେ କରଡ଼ପଲ୍ଲୀ ବର୍ତ୍ତମାନ ପାର୍ଟିରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ତଥାପି ସେ ଆମମାନଙ୍କଠୁ ସ୍ନେହ ଶ୍ରଦ୍ଧା କେବେ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ଏଇ ଗଡ଼ୀଶ୍ୱର ମନ୍ଦିରରେ, ଏଇ ପୀଠରେ, ଏଇ ବାବାଙ୍କ ଆଶୀର୍ବାଦରୁ ଆଜି ବାନାବାବୁ ଓଡ଼ିଶାର ଅଗଣିତ ଦର୍ଶକ ସେମାନଙ୍କୁ ଭଲ ପାଉଛନ୍ତି। ଆଉ ଆପଣମାନେ ନିଶ୍ଚିତ ସେଇ ବାନାବାବୁ, ଯେଉଁ ବାନାବାବୁ ଆପଣମାନେ ଦେଖିକି ତାଙ୍କର କଣ୍ଠରେ ବାନ୍ଧି ହୋଇଛନ୍ତି ସହସ୍ର ଶ୍ରୋତା, ସେଇ ବାନାବାବୁ ଆଜି ଯାତ୍ରା ତରଙ୍ଗରେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି। ତାଙ୍କ ସହିତ କିଛି କଥାବାର୍ତ୍ତା ହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲଟି ଦେଖିବେ ଯେ ବାନାବାବୁ ନିଶ୍ଚୟ ଦିନେ ଫେରିବେ। ଆମେ ବହୁତ ଆଶା ରଖିଛୁ ଯାତ୍ରା ତରଙ୍ଗ ନିଶ୍ଚୟ ଆସିବେ। ଆଉ ବାବାଙ୍କ ଆଶୀର୍ବାଦ ଥିଲେ ସେ ବାନାବାବୁ ନିଶ୍ଚୟ ଦିନେ ଯାତ୍ରା ତରଙ୍ଗ ଲୁଣି ସାହିରେ ଆସିବେ ଆଉ ପୁଣି ସେ ନାୟକ ସାଜିବେ। ଆଉ ବର୍ତ୍ତମାନ ମୁଁ ଦେଖାଉଛି ଆମର ଯେ ଯାତ୍ରା ତରଙ୍ଗର ମ୍ୟାନେଜର ସେ ସତ୍ୟବାଦୀ ପ୍ରଧାନ, ଆପଣମାନେ ଦେଖୁଛନ୍ତି। ଇଏ ଛୋଟ ହେଲେ ବି ସେ ଆମର ଜଣେ ସାନ ଭାଇ। ଆଉ ତାଙ୍କର କଠୋର ପରିଶ୍ରମରେ ବର୍ତ୍ତମାନ ଯାତ୍ରା ଆଜି 7 ବର୍ଷ ଧରି ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ବାବା ଗଡ଼ୀଶ୍ୱର ମନ୍ଦିର ପୀଠରେ ଗ୍ରୀନ୍ ହଲ୍ର ଭିଜୁଆଲ୍। କିଛି କଳାକାରମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସୁବାହୁ, ଆଉ ଏପଟେ ବର୍ତ୍ତମାନ ମାରିଚ, ଆଉ ମୋ ମା ତାଡ଼କୀ। ବର୍ତ୍ତମାନ ମୁଁ ଦେଖିଦେଉଛି, ମୋ ମା ତାଡ଼କୀ ଟିକେ ଦେଖିଦିଅନ୍ତୁ କି ପ୍ରକାରର ବର୍ତ୍ତମାନ।
ମା ତାଡ଼କୀର ରୂପ ଦେଖନ୍ତୁ। ଏପଟେ ଦେଖନ୍ତୁ ଯେ କି ଆପଣମାନେ ଇଏ କୁହନ୍ତୁ, ଏ ଦଶରଥ ଯେ କି ଯାତ୍ରା ତରଙ୍ଗର ନାୟକ କହିଲେ ଅତୃପ୍ତି ହେବନି, ଯେ କି ସୁଗ୍ରୀବ। ଆଉ ବର୍ତ୍ତମାନ ଦେଖନ୍ତୁ, ଦି ଭାଇ ବର୍ତ୍ତମାନ ଏପଟେ, ଜଣେ ଦଶରଥ ଆଉ ଜଣେ ବିଶ୍ୱାମିତ୍ର, ଏ ଜଣେ ବିଶ୍ୱାମିତ୍ର ଆଉ ଗୋଟେ ଭାଇ ଏପଟେ ଦଶରଥ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଯାତ୍ରା ତରଙ୍ଗର କଳାକାରମାନେ। ବର୍ତ୍ତମାନ ଆଜି ମନ୍ଦିର ପୀଠରେ ଆମର ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି, ଏ ମଞ୍ଚ ଚାଲିଛି, ଆପଣମାନଙ୍କର ମଞ୍ଚ। ଏ ଓଡ଼ିଶାର ଅଗଣିତ ଦର୍ଶକମାନେ ମୋ ଚ୍ୟାନେଲଟି ଦେଖିବେ। ଆପଣମାନେ ଦେଖୁଛନ୍ତି, ଏ କଳାକାରମାନେ, ସମସ୍ତ କଳାମାନେ ନିଜେ ନିଜେ ବର୍ତ୍ତମାନ ସଜେଇ ହେଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି। ଯାତ୍ରା ଚାଲିଛି ବର୍ତ୍ତମାନ ଦେଖନ୍ତୁ। ଆଜି ପ୍ରଥମ ପେଣ୍ଡାଲ, ଯାତ୍ରା ତରଙ୍ଗର ରାମ ଜନ୍ମ ପ୍ରଥମ ପେଣ୍ଡାଲ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ। ଆପଣମାନେ କଳାକାରମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଯାତ୍ରା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବାନା ବର୍ତ୍ତମାନ ଆଜି ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଯେ ଯେଉଁ ପାର୍ଟିରେ ଦିନେ ନାୟକ ସାଜିଥିଲେ, ସେ ପାର୍ଟିକି ଆଜି ଆସିଛନ୍ତି ଦେଖିବା ପାଇଁ ଯାତ୍ରା କେମିତି ଚାଲିଛି, ଯାତ୍ରା ତମ କେମିତି ଅଛି। ଆପଣମାନେ ଦେଖୁଛନ୍ତି, ଆଜି ପ୍ରଥମ ଥର ପାଇଁ ଯାତ୍ରା ଚାଲିଛି। ଦେଖି ବାନାବାବୁ ଆସିଛନ୍ତି, ବର୍ତ୍ତମାନ ଦେଖିବାକୁ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି, ଯେହେତୁ ସେ ଆମର ଯାତ୍ରା ତରଙ୍ଗର ନାୟକ ଥିଲେ ଦିନେ ଆଉ ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କୁ ଭଲ ପାଉଥିଲେ ସେ ବାନା ବାବୁ। ଦେଖନ୍ତୁ, ବର୍ତ୍ତମାନ ବାନା ବାବୁ ଆସିଛନ୍ତି। ଧରିଲୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଶୁଣୁଥିବା ଦୁର୍ଯୋଧନ ଭାଇ ମୋତେ ଗୋଟେ ଅସୁର ରୋଲ ମୋତେ ମିଳିଛି। ଆପଣମାନେ ଦେଖୁଛନ୍ତି, ଆପଣ ହେଉଛନ୍ତି ମୋ ଚ୍ୟାନେଲ। ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ସାବୁନ କାଗଜରେ ଅଛି, ସାବୁନ ଟିକେ ଦେ।
ଚାନି।